ନମସ୍କାର ସମସ୍ତ OPSC ASO ଆସ୍ପିରାଣ୍ଟମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଖରାଦିନ ଟିକେ ପ୍ରୋବ୍ଲେମ୍ ହେଉଥିବ ପଢ଼ାପଢ଼ି କରିବାରେ, କିନ୍ତୁ ଆପଣ ଠିକ୍ ସମୟରେ ଲାଗି ପଡ଼ିଥିବେ, ପଢ଼ାପଢ଼ି କରିଥିବେ ଭଲରେ ବୋଲି ମୁଁ ଆଶା କରୁଛି। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖିବାକୁ ଯାଉଛନ୍ତି, ଆଗାମୀ ଯେଉଁ 10 ମିନିଟ୍ 8 ମିନିଟ୍ର ଯେଉଁ ଭିଡ଼ିଓଟି ହେବାକୁ ଯାଉଛି, ଆପଣଙ୍କୁ ଏଥିରେ ବହୁତ କିଛି ଶିଖିବାକୁ ମିଳିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ ଆପଣ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, କିଛି ମୋଟିଭେଟେଡ଼୍ ହେବାକୁ ଚାହୁଁଛନ୍ତି, ଏଏସ୍ଓ କ୍ରାକ୍ କରିବା ପାଇଁ ଆପଣ ମାନେ ବହୁତ ପରିଶ୍ରମ କରୁଛନ୍ତି, ତେବେ ରିକ୍ୱେଷ୍ଟ ରହିବ ଆପଣଙ୍କୁ ଭିଡ଼ିଓଟିକୁ ଦେଖିବା ପାଇଁ। ନହେଲେ ଆପଣ ଏଇଠୁ ସ୍କିପ୍ କରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆପଣ, ମୁଁ ଏଇଟା ଥମ୍ବନେଲ୍ରେ ଯେଉଁ ଦେଇଛି, OPSC ଏଏସ୍ଓର ଏକ୍ସପେକ୍ଟେଡ଼୍ ଏକ୍ଜାମ୍ ଡେଟ୍ କେବେ, ମୁଁ ସେଇଟା ବିଷୟରେ ଆପଣଙ୍କୁ ବର୍ତ୍ତମାନ ଡିସ୍କସ୍ କରିବି। ଆଉ ଏଏସ୍ଓରେ ଏକ୍ଜାମ୍ ପାଇଁ କେମିତି ମୋଟିଭେଟେଡ଼୍ ହେଇକି ରହିବେ। ମୁଁ ଜାଣିଛି ଆପଣ ପାଖାପାଖି 10 ମାସ ଖଣ୍ଡେ, କେଉଁମାନେ ବର୍ଷେ, କେଉଁମାନେ ଦେଢ଼ ବର୍ଷ, ଏଇଭଳି ଭାବରେ ଏଏସ୍ଓ ପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ଏଇ ଯେଉଁ ପ୍ରିପାରେସନ୍ ଗୁଡ଼ା ହେଉଛି ବା ବଡ଼ ବଡ଼ ଏକ୍ଜାମ୍ ପାଇଁ ଲଙ୍ଗ୍ ଜର୍ଣ୍ଣି ପ୍ରିପାରେସନ୍ରେ ସଦାବେଳେ ମୋଟିଭେଟେଡ଼୍ ହେଇକି ରହିବାଟା ବହୁତ କଷ୍ଟ, ମୁଁ ଜାଣିଛି। କିନ୍ତୁ ତଥାପି ଆପଣଙ୍କୁ ମୋଟିଭେଟେଡ଼୍ ହେଇକି ରହିବାକୁ ପଡ଼ିବ ଏବଂ ଏଏସ୍ଓ କ୍ରାକ୍ କରିବା ପାଇଁ ଯାହା ସବୁ ଦରକାର ଆପଣଙ୍କୁ କରିବାକୁ ପଡ଼ିବ। ତେବେ ଆଉ ବହୁତ କମ୍ ବାଟ ଚାଲିବାକୁ ଅଛି। ଆଶା କରୁଛି ଆପଣ ବହୁତ ଭଲ ଭାବରେ ସେଇ ରାସ୍ତାକୁ ଚାଲିକି ଆପଣ ପାର କରିଯିବେ ଏବଂ ଏଏସ୍ଓର ସେକ୍ରେଟେରିଏଟ୍ ବିଲ୍ଡିଂରେ ଆପଣ ପହଞ୍ଚିଯିବେ। ସମସ୍ତଙ୍କୁ ମୁଁ ମାନେ ଶୁଭେଚ୍ଛା ଜଣାଇବି ଯେଉଁଦିନ ଆପଣ ଏଇଟାକୁ କ୍ରାକ୍ କରିଦେବେ। ସମସ୍ତେ ମେ ବି କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ବା ଆମ କମ୍ୟୁନିଟିରେ ଯେତିକି ଅଛନ୍ତି, ପାଖାପାଖି ବହୁତ ପିଲା ପାଆନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତେବେ ଆମେ ଆଗକୁ ଯେଉଁ ଡିସ୍କସନ୍ କରିବା, ଏଠି ଆପଣ ସକ୍ସେସ୍କୁ ଆଉ ଆପଣଙ୍କ ପାଖକୁ କିଛି ଦୂର ଅଛି, କାରଣ ପାଖାପାଖି ଆପଣଙ୍କର ହୋପ୍ କଲେ 75 ଡେଜ୍ ପାଖାପାଖି ଆପଣଙ୍କର ଆଉ ହାତରେ ଅଛି, ମାନେ 75 ଦିନ। କେମିତି, ମୁଁ ଆପଣଙ୍କୁ ଆଗକୁ କହୁଛି। ଆଜି ଯେଉଁ ଭିଡ଼ିଓଟା ମୁଁ ଏବେ ଯେଉଁ ରେକର୍ଡ଼ କରୁଛି, ମୁଁ ଏଇଟା 22 ମେରେ ଆପଣଙ୍କର ଏଇଟା ରେକର୍ଡ଼ କରୁଛି। ତେଣୁ ଆପଣଙ୍କର ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ଟା କେବେ ଦେଖିବା ଏବଂ ଆଉ ହାତରେ ଆପଣଙ୍କ ପାଖରେ କେମିତି 75 ଦିନ ପାଖାପାଖି ରହିଲା, ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଦେଖନ୍ତୁ ସକ୍ସେସ୍ ବିଷୟରେ। ଏଠି ଗୋଟେ ବଢ଼ିଆ ମାନେ ଗୋଟେ ଉକ୍ତି ଅଛି, "Success does not come to you, you go to it." ସକ୍ସେସ୍କୁ ଆପଣଙ୍କୁ ପାଇବାକୁ ହେଲେ କେବେ ବି ସକ୍ସେସ୍ ଆପଣଙ୍କ ପାଖକୁ ଚାଲିକି ଆସିବ ନାହିଁ। ସଦାବେଳେ ଆପଣଙ୍କୁ ହିଁ ଚାଲିବାକୁ ପଡ଼ିବ ଏବଂ ସେ ଚାଲିବାର ରାସ୍ତାଟା ମେ ବି ଟିକେ କଷ୍ଟ ହେଇପାରେ, କାହା ପାଇଁ ସହଜ ହେଇପାରେ, କାହା ପାଇଁ ଫୁଲଯୁକ୍ତ ହେଇପାରେ, କାହା ପାଇଁ କଣ୍ଟାଯୁକ୍ତ ହେଇପାରେ। ଯାହା ବି ହେଲେ ବି ସମସ୍ତଙ୍କୁ ଚାଲିବାକୁ ପଡ଼ିବ ଯଦି ସକ୍ସେସ୍ ପାଇବାର ଅଛି। ତେଣୁ ଆପଣ ହାର ମାନନ୍ତୁ ନାହିଁ, ଯେତେ କଷ୍ଟ ଆସୁଛି ଆସୁ। ଏଇ ସିଜନ୍ଟା ଟିକେ ପ୍ରୋବ୍ଲେମେଟିକ୍, ଆପଣଙ୍କୁ ମାନେ ଇରିଟେଟିଂ ଲାଗୁଥିବ ପଢ଼ିଲା ବେଳେ, ଦ୍ୱିପହରେ ଭଲରେ ପଢ଼ି ପାରୁନଥିବେ, ଇଲେକ୍ଟ୍ରିକ୍ ମାନେ କଟ୍ ହେଉଛି ସଦାବେଳେ। ତଥାପି ଆପଣ ମୋଟିଭେଟେଡ଼୍ ହେଇକି ଆପଣ ଯଦି ପଢ଼ି ଚାଲିଛନ୍ତି, ଟେଷ୍ଟ ସିରିଜ୍ ଦେଇ ଚାଲିଛନ୍ତି, ରିଭାଇଜ୍ କରି ଚାଲିଛନ୍ତି, ତାହେଲେ ଆପଣ ସକ୍ସେସ୍ ପାଇବାଠୁ କେହି ଅଟକେଇ ପାରିବେନି। ଆଉ ଯାହା ସବୁ ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ ମାନେ ସେଗୁଡ଼ା ସବୁ ଆସୁଛି ଯେ କରପସନ୍ ହେଉଛି, ସିଟ୍ ବିକ୍ରି ହେଇଯାଉଛି, ମୁଁ ଆପଣଙ୍କୁ ଯେମିତି କହିଛି, 10% of the seat may be ଆପଣଙ୍କର ବିକ୍ରି ହେଇପାରେ, ସବୁଗୁଡ଼ା କେବେ ବି ହେବ ନାହିଁ। ତେଣୁ ସେଇ 10% କଥା ଭାବି ମାନେ ଭୁଲି ଯାଆନ୍ତୁ। ଆପଣ 500 ସିଟ୍ ହେଇକି ମଧ୍ୟ ଭାବନ୍ତୁ, 500 ସିଟ୍ରୁ ଆପଣ କେମିତି ଗୋଟେ ସିଟ୍ ଆପଣ ରଖିବେ। ସେଇଟା ମୁଁ ଆପଣଙ୍କୁ କହୁନି ଯେ 500 ସିଟ୍ଟା ରହିବ ଆଉ ବାକି ଯାକ ସବୁଗୁଡ଼ା ବିକ୍ରି ହେଇଯିବ। ଯଦି ବା ବିକ୍ରି ହେଇଯାଉଛି, କିଛି କଥା ନାହିଁ। ଆପଣ ଭାବନ୍ତୁ ମୁଁ କେମିତି ସେ ଟପ୍ 500 ଭିତରେ ଯିବି ଏବଂ ଗୋଟେ ସିଟ୍ ପାଇବି। ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ଦେଖିବେ OPSC ଏଏସ୍ଓର OPSC ସାଇଟ୍କୁ, ତେବେ ଏକ୍ଜାମିନେସନ୍ର କ୍ୟାଲେଣ୍ଡର ରିଲିଜ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ମଧ୍ୟ ଇନଫର୍ମ କରେଇଥିଲି। ସେଇଥିରେ ଆପଣ ଯଦି ଦେଖିବେ ଏକ୍ଜାମ୍ କ୍ୟାଲେଣ୍ଡରର, ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ର ଆପଣଙ୍କର ପ୍ରିଲିମ୍ ଆପଣ କେବେ ହେବାକୁ ଯାଉଛି? ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମେ ବି ସେ ଯଦି ରଖିଥିବେ, ସେପ୍ଟେମ୍ବର ଫାଷ୍ଟ ୱିକ୍ ଆଡ଼କୁ ରଖିଥିବେ। ତେଣୁ ଅଗଷ୍ଟ ମାସରେ ହିଁ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଏସ୍ଓର ଆପଣଙ୍କର ଟୋଟାଲ୍ ରିଟିନ୍ ଟେଷ୍ଟ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି।
ଯଦି ବା ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଉଛି, ତେବେ ଦୁଇଟାକର ଏକ୍ଜାମ୍ ଏକ୍ସଟେଣ୍ଡ ହେବ, ଯେଉଁଟାକି ମୋତେ କାହିଁ ଲାଗୁନି ଆଉ ହେଲା ଭଳିଆ। ତଥାପି ଦେଖାଯାଉ କ'ଣ ହେଉଛି। ତେବେ ଯଦି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର ହେଉଛି written test plus skill test, ତେବେ ରିଟିନ୍ ଟେଷ୍ଟ ଆପଣଙ୍କର ଅଗଷ୍ଟ ମାସରେ ହେବ ବୋଲି ଏଇଟା ଦିଆହେଇଛି। ତା ସହିତ ସ୍କିଲ୍ ଟେଷ୍ଟ ମଧ୍ୟ ସେ ଭିତରେ ହେଇଯିବ। ରେଜଲ୍ଟ ଆପଣଙ୍କର ନଭେମ୍ବର ମାସରେ ହେଇଯିବ। ଦେନ୍ ଆପଣଙ୍କର ଏଇଠି ଯଦି ହେଲା, ମାନେ ନଭେମ୍ବର ମାସରେ ଆପଣଙ୍କର କଟ୍ ଅଫ୍ ଡେଟ୍ ଧରନ୍ତୁ ଆପଣଙ୍କ ରେଜଲ୍ଟ ବାହାରିବ ବୋଲି, ତେବେ ଆପଣଙ୍କର ଅଗଷ୍ଟ ମାସରେ ହେଇଯିବ ଏକ୍ଜାମ୍। ତେବେ ଅଗଷ୍ଟ ମାସରେ ଦେଖନ୍ତୁ, ସେ ଫାଷ୍ଟ ଯେଉଁ 2ଟା ୱିକ୍ ଅଛି, ସେଇ ଭିତରେ ହିଁ ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ ହେଇଯିବ। କାରଣ ସେଇ ଏକ୍ଜାମ୍ସ ଗୁଡ଼ା ସରିଲେ ଆପଣଙ୍କର ସେପ୍ଟେମ୍ବର ମାସରେ ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଅଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିବ ବୋର୍ଡ଼ ମେମ୍ବରକୁ। ତେଣୁ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ସେ ଏକ୍ଜାମ୍ ହେଇଯିବାର ବହୁତ ଚାନ୍ସେସ୍ ଅଛି। କାରଣ ବର୍ତ୍ତମାନ ଆପଣଙ୍କ ସ୍କ୍ରୁଟିନି ହେରିକା ସରିଗଲାଣି, ରିଜେକ୍ସନ୍ ଲିଷ୍ଟ ବାହାରି ପଡ଼ିଲାଣି। ବର୍ତ୍ତମାନ ରୋଲ୍ ନମ୍ବର ଆରେଞ୍ଜମେଣ୍ଟ ହେବ, ଦେନ୍ ସେଣ୍ଟର ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ସେଣ୍ଟର ଗୁଡ଼ାକୁ ଯେଉଁ ସବୁ ଟେଣ୍ଡର ଦିଆଯିବ କଣ୍ଡକ୍ଟ କରିବା ପାଇଁ ଏକ୍ଜାମ୍, ତେଣୁ ସେଇ ସବୁ ପ୍ରୋସିଡ଼ିଓର 2 ମାସ ଭିତରେ ହେଇଯିବ। ଏଇଟା ମୁଁ ଆପଣଙ୍କର ମେ 22 ତାରିଖରେ ମୁଁ ଆପଣଙ୍କର ଏଇଟା ରେକର୍ଡ଼ କରୁଛି। ମେ ମାସଟାକୁ ଆପଣ ଭୁଲି ଯାଆନ୍ତୁ। ଜୁନ୍, ଜୁଲାଇ ଆପଣଙ୍କ ପାଖରେ 2 ମାସ ରହିଲା, 60 ଦିନ ଆପଣଙ୍କର ରହିଲା। ଏପଟୁ ଆପଣଙ୍କର ଆଉ 10 ଦିନ ଅଛି, 70 ଦିନ। ସେପଟକୁ ଯାଇ ଯାଇ ଆଉ 5-10 ଦିନ ଯାଇପାରେ। ଆପଣ 75 ଡେଜ୍ ଆପଣଙ୍କର ପାଖାପାଖି ହାତରେ ଅଛି, ଏଇଟା ଧରିକି ଯାଆନ୍ତୁ। ଏଇ 75 ଡେଜ୍ ଯିଏ ଠିକ୍ ସେ ପରିଶ୍ରମ କରିଦେଲା, ତା'ର ସକ୍ସେସ୍ ନିଶ୍ଚିତ। ଯେଉଁମାନେ ଭାବୁଛନ୍ତି ମୋ ପାଇଁ କିଛି ଭଲରେ ପଢ଼ାପଢ଼ି କରି, କିଛି କଥା ନାହିଁ, 75 ଡେଜ୍ ବହୁତ ଅଛି। ଯେଉଁମାନେ ଦିନ ରାତି ପରିଶ୍ରମ କରିକି ଆପଣଙ୍କର ଏକ୍ଜାମ୍ରେ ଲାଗି ପଡ଼ନ୍ତି, ତାହେଲେ 75 ଡେଜ୍ ସେମାନଙ୍କ ପାଇଁ ବହୁତ। ତେବେ ମୁଁ ଆପଣଙ୍କୁ କହୁଛି କେବେ ଆପଣଙ୍କ ଚାନ୍ସେସ୍ ଅଛି। ଦେଖନ୍ତୁ, OPSC ଯେଉଁଗୁଡ଼ାକ ସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଏଇଥରକ ବହୁତ ଆପ୍ଲିକାଣ୍ଟସ୍ ଅଛନ୍ତି। ମେ ବି ଏଥରକ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତେବେ ସବୁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ବେସିକାଲି ସେଇଟା ସବୁ ଅଟୋନମସ୍ କଲେଜ ବା ଯେଉଁ ସବୁ ବଡ଼ ବଡ଼ କଲେଜେସ୍ ବା ସ୍କୁଲ୍ସ ଗୁଡ଼ା ଅଛି, ସେଇଗୁଡ଼ାକୁ ଟେଣ୍ଡର ଦିଆଯିବ। ତେଣୁ ସ୍କୁଲ ଏବଂ କଲେଜର ୱାର୍କିଂ ଡେଜ୍ରେ ତ ହେବା ବହୁତ ଟିକେ ଡିଫିକଲ୍ଟ। ତେଣୁ ଆପଣ ସଣ୍ଡେ ରେ କିମ୍ବା ସଟରଡେରେ ମେ ବି କିମ୍ବା କୌଣସି ଯଦି ହଲିଡ଼େଜ୍ ଅଛି, ସେଇ ଭିତରେ ଆପଣଙ୍କର ହେବାର ଅଛି। ତେଣୁ ଆପଣ ଭାବିକି ଚାଲନ୍ତୁ, ଆପଣଙ୍କର ଏଇଟା ଇଏ ହେଇଯିବ। କିନ୍ତୁ ଆପଣ ଟାର୍ଗେଟ୍ ମାନେ କଟ୍ ଅଫ୍ ଡେଟ୍ ଧରନ୍ତୁ, ସଣ୍ଡେ ଆପଣଙ୍କର 7 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଏଇଟା ଗୋଟେ କ୍ଲିୟର୍ କଟ୍ ବ୍ରେନ୍ରେ ଧରିକି, ମୁଁ କହୁନି ସେଇଠି ମାନେ ଏକ୍ଜାମ୍ ହେବ ବୋଲି ସେଇଦିନ, ଏଇଟାକୁ ଆପଣ ଗୋଟେ କଟ୍ ଅଫ୍ ଧରିକି ଯାଆନ୍ତୁ ଯେ ମୁଁ ଆପଣ 5 ତାରିଖ ଭିତରେ ମୋର ଯାହା ଯାହା ଅଛି ସବୁ ଯାକ ସାରିବି, ଗୋଟେ ଦିନ ରେଷ୍ଟ ନେବି, ତାପରେ ଏକ୍ଜାମ୍ ଦେବାକୁ ଯିବି। ଏଇଭଳି ଭାବରେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଯଦି କରୁଛନ୍ତି ଆପଣ, ତାହେଲେ ସିଲେକ୍ସନ୍ରୁ ମାନେ ଯେଉଁ ସବୁ ରେସ୍ ଚାଲିଛି, ସେଇଥିରେ ଆପଣ ଗୋଟେ ଷ୍ଟେପ୍ ଆଗୁଆ ରହିବେ। ନହେଲେ ଯଦି ଭାବିବେ ହଁ ଅଛି, ଅଗଷ୍ଟ ମାସ ଗୋଟା ଆଗ ଅଛି, ମୁଁ ଏକ୍ଜାମ୍ ଦେବି, ଏକ୍ଜାମ୍ ମେ ବି 28 ତାରିଖରେ ହେବ, ଏମିତି ଯଦି ଭାବିକି ଆପଣ ଟାଇମ୍ ନଷ୍ଟ କରି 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 ଚାଲିବେ, ଆପଣ କିଛି କରିପାରିବେ ନାହିଁ। ମୁଁ ଏଇଟାକୁ ଆପଣ ଗ୍ୟାରେଣ୍ଟି ଦେବି। ତେଣୁ ଆପଣ କଟ୍ ଅଫ୍ ଡେଟ୍ ଗୋଟେ ରଖନ୍ତୁ 7 ତାରିଖ ବୋଲି, ମାନେ ସଣ୍ଡେରେ। ମେ ବି ସେ 14 ତାରିଖରେ ହେଇପାରେ, 21 ତାରିଖରେ, 28ରେ ହେଇପାରେ, 10 ତାରିଖରେ ହେଇପାରେ, କିଛି ବି ହେଇପାରେ। କିନ୍ତୁ ଆପଣ ଏଇ ଡେଟ୍ଟାକୁ ଟିକେ କଟ୍ ଅଫ୍ କରିକି ରଖନ୍ତୁ ଯେ ହେବାର ଚାନ୍ସେସ୍ ଅଛି, ତା ପୂର୍ବରୁ ମୁଁ ସବୁ ଜିନିଷ ସାରିବି। ନେକ୍ସଟ କଥା ହେଉଛି, ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ରହିଲା 75 ଡେଜ୍, ମାନେ ଆପଣଙ୍କ ପାଖରେ ଟାଇମ୍ର ଟିକେ ସର୍ଟେଜ୍ ରହିବ। କାରଣ ଖରା ଦିନ, ଦ୍ୱିପହର ଟାଇମ୍ରେ ପଢ଼ି ହେଉନଥିବ, ରାତିରେ ଇରିଟେଟିଂ ଲାଗୁଥିବ, ଲାଇନ୍ କଟ୍ ହେଉଛି। ତେଣୁ ସବୁଠୁ ବଡ଼ ଟାଇମ୍ ମାନେ ବର୍ତ୍ତମାନ ଇଏ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ସେଇଟା ଆପଣ କେମିତି କରିବେ, ମୁଁ ଆପଣଙ୍କୁ 10ଟା ଷ୍ଟେପ୍ ଅଛି ସେଇଟା କହୁଛି। ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବ, ତେଣୁ ଏଇଟା ଟିକେ ଶୁଣିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣ ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଯେଉଁ ଚେକ୍ ଲିଷ୍ଟ ଅଛି, ମାନେ ଆପଣଙ୍କୁ ଦିନ ସାରାରେ କ'ଣ କ'ଣ କରିବାର ଅଛି ବା ସପ୍ତାହ ଜାଗାରେ କ'ଣ କ'ଣ କରିବାର ଅଛି, ଗୋଟେ ଛୋଟ ଲିଷ୍ଟ କରିଦିଅନ୍ତୁ ରଫ୍ରେ। ଦେନ୍ ଆପଣଙ୍କର ସେଇ ଲିଷ୍ଟ ଗୁଡ଼ାକୁ ପୁରା କରିବାକୁ ଚେଷ୍ଟା କରନ୍ତୁ। ଦେନ୍ ଆପଣଙ୍କର ଅର୍ଜେଣ୍ଟ ଯେଉଁ ନିଡ଼୍ ଗୁଡ଼ାକ ଅଛି, ସେଗୁଡ଼ାକୁ ପ୍ରାୟୋରିଟାଇଜ୍ କରନ୍ତୁ। ଯେମିତିକି ଆପଣ ଓଡ଼ିଆ ଯେଉଁଟା ପଢ଼ୁଛନ୍ତି, ଓଡ଼ିଆରେ ଆପଣଙ୍କର ଯେଉଁ କ୍ରିୟାଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତାପରେ ଆପଣଙ୍କୁ କହିଥିଲି ଓଡ଼ିଆ ଗ୍ରାମାର ଯେଉଁ ଷ୍ଟଡ଼ି ପ୍ଲାନ୍ ବେଳକୁ ଅଳଙ୍କାର, ଛନ୍ଦ ସେଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ଅର୍ଜେଣ୍ଟ ଯେଉଁ ପ୍ରାୟୋରିଟିଜ୍ ଗୁଡ଼ାକ ଅଛି, ସେଇଗୁଡ଼ାକୁ ଆଗ ସାରନ୍ତୁ। ଯେମିତି କ୍ରିୟା, ଯେଉଁଥିରୁ ଆପଣ ବେଶୀ କୋଶ୍ଚିନ୍ ଆସୁଛି ଯେଉଁଗୁଡ଼ାକ, ସେଗୁଡ଼ାକ ମୁଁ ଆପଣଙ୍କୁ ସବୁଗୁଡ଼ାକର ପ୍ରାୟ ଡିଟେଲ୍ ଆପଣ ଆନାଲିସିସ୍ କରିକି ଦେଇଥିଲି। ଇଂଲିଶର ସେମିତି, ସେଗୁଡ଼ାକୁ ଆପଣଙ୍କୁ ସାରିବାକୁ ପଡ଼ିବ। ଦେନ୍ ଆପଣଙ୍କର ସେଗୁଡ଼ା ସବୁ ଟାଇମ୍ ଅନୁସାରେ ସାରିବାକୁ ପଡ଼ିବ। ନାଇଁ ଯେ ସେଇଟାକୁ ମୁଁ ଡିଲେ କରିଦେଲି 10 ମିନିଟ୍, ସେଇଟା 10 ମିନିଟ୍ରୁ ଘଣ୍ଟାଟେ ହେଇଯିବ, ଘଣ୍ଟାରୁ 4 ଘଣ୍ଟା ହେଇଯିବ, ସେମିତି ଆପଣ କରିବାକୁ ପଡ଼ିବନି। ଯେଉଁ ସବୁ ଡିଷ୍ଟ୍ରାକ୍ସନ୍ ହେଉଛି, ସେଇଗୁଡ଼ାକୁ ଆଭଏଡ଼ କରନ୍ତୁ। ଡିଷ୍ଟ୍ରାକ୍ସନ୍କୁ କେମିତି ଆଭଏଡ଼ କରିବେ, ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଭିଡ଼ିଓ କହିଥିଲି, ସେଇଟାକୁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ସେଇଟାକୁ ମଧ୍ୟ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଗୋଟେ ପ୍ରପର୍ ସିଡ୍ୟୁଲ୍ ମେଣ୍ଟେନ୍ କରିବେ ଏବଂ ତାହାଠାରୁ ଆପଣଙ୍କୁ କେବେ ବି ହଲିବାର ନାହିଁ, ସେଇଟା ମୁଁ ମଧ୍ୟ ଆପଣଙ୍କୁ କହିଥିଲି। ଦେନ୍ ଆପଣଙ୍କର ଡେଡ଼ଲାଇନ୍ଟାକୁ, ମୁଁ ଏଇଲି ଯେଉଁ କଥା କହିଲି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡେଡ଼ଲାଇନ୍ଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଡେଡ଼ଲାଇନ୍ ଠାରୁ ଆପଣଙ୍କୁ କେବେ ବି ଘୁଚିବାର ନାହିଁ। ସେଇ ଡେଡ଼ଲାଇନ୍ ଭିତରେ ଆପଣଙ୍କୁ ଫିନିଶ୍ କରିବାର ଅଛି। ଦେନ୍ ଆପଣ ଛୋଟ ଛୋଟ ବ୍ରେକ୍ ନେଇପାରିବେ। ଯେହେତୁ ଖରାଦିନ, ଟିକେ ଖେଳିବା ପାଇଁ ଯିବେ ବା ଟାଇମ୍ ପାସ୍ ଟିକେ, ନହେଲେ ଆପଣଙ୍କ ବ୍ରେନ୍ଟା ଆପଣଙ୍କୁ ଏତେ ସୁଦିଂ ଲାଗିବନି ପଢ଼ିବା ପାଇଁ। ତେଣୁ ଟିକେ ଟିକେ ବ୍ରେକ୍ ମଧ୍ୟ ନେବେ। ନେକ୍ସଟ ଆପଣଙ୍କର ହେଉଛି ପ୍ୟାନିକ୍ କେବେ ହେବା ନାହିଁ। ବହୁତ ପିଲା ପ୍ୟାନିକ୍ ହେଇଯାଆନ୍ତି, ଏକ୍ଜାମ୍ ଆସିଲେ ଷ୍ଟ୍ରେସ୍ ହେଇଯାଆନ୍ତି, ଆଉ ମାସେ ରହିଲା, ଦେଢ଼ ମାସ ରହିଲା, 2 ମାସ ରହିଲା। କିଛି କଥା ନାହିଁ, ପ୍ୟାନିକ୍ ହେବାର ନାହିଁ। ପ୍ୟାନିକ୍ ହେଲେ ବହୁତ ଖରାପ ହେବ। ତେଣୁ ଆପଣ ବିନା ପ୍ୟାନିକ୍ ହେଇକି ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଭଲ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଯେଉଁ ବେଷ୍ଟ ଏକ୍ଜାମ୍ ଆପଣ ଦିଅନ୍ତୁ, give your best. ଦେନ୍ ଆପଣଙ୍କର ଯେଉଁ ନୋଟ୍ ଡାଉନ୍ କରନ୍ତୁ ସେସବୁ ୱାର୍କ ଗୁଡ଼ାକ ଯେଉଁଟା ସବୁ ପେଣ୍ଡିଂ ରହୁଛି। ଏତିକି ଏଇ 10ଟା ଷ୍ଟେପ୍ ଯଦି ଆପଣ ଫୁଲଫିଲ୍ କରି କରି ଏଇ 75 ଦିନ ଯିବେ, ତେବେ ମୋତେ ଲାଗୁନି ଆପଣଙ୍କୁ ଏଏସ୍ଓ ହେବାରୁ କେହି ଅଟକାଇ ପାରିବେ। ଦେନ୍ ଆପଣ ଏଇଗୁଡ଼ା ସବୁ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ଆପଣଙ୍କୁ ଆପଣଙ୍କ ହାତ ମୁଠାରେ ଥିବ। ଏତିକି ମୁଁ ଆପଣଙ୍କୁ କହିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ କିଛି ଇମ୍ପୋର୍ଟାଣ୍ଟ କଥା କହିଲି। ଯେଉଁମାନେ ଆପଣଙ୍କର ମନ ଦେଇକି ଶୁଣିଥିବେ ବା ନିଜ କାମରେ ଲଗାଇବେ, ନିଶ୍ଚିତ ଭାବେ ସେମାନେ କିଛି ଉପକୃତ ହେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଆପଣ ସାଙ୍ଗମାନଙ୍କୁ ଜଣାଇ ପାରିବେ, ସେୟାର କରିପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।